ଗୁଳିକାଣ୍ଡ ପୂର୍ବରୁ ନବ ଦାସ୍ ଭଗବାନଙ୍କୁ କରିଥିଲେ ଶେଷ ଦର୍ଶନ। ଝାରସୁଗୁଡ଼ା ବିଧାୟକ, ତା ସହିତ ରାଜ୍ୟର ସ୍ୱାସ୍ଥ୍ୟ ମନ୍ତ୍ରୀ ଭଳି ଗୁରୁତ୍ୱପୂର୍ଣ୍ଣ ପଦ, ଏଭଳି ବ୍ୟସ୍ତବହୁଳ ଜୀବନ ଭିତରେ ସେ ସବୁବେଳେ ନିଜ ଅଞ୍ଚଳର କାମରେ ଯୋଗ ଦେଉଥିଲେ। ନବ ଦାସ୍ ଝାରସୁଗୁଡ଼ାର ଅଞ୍ଚଳର ଜଣେ ଥିଲେ ଜନପ୍ରିୟ ନେତା। ସେ ସବୁବେଳେ ଝାରସୁଗୁଡ଼ା ପାଇଁ ଭଲ କାମ କରି ଆସୁଥିଲେ। ତାଙ୍କ ଅଞ୍ଚଳର ପାଇଁ ସେ ଅନେକ ଗୁଡ଼ାଏ ନୂତନ ହସ୍ପିଟାଲ ମଧ୍ୟ ନିର୍ମାଣ କରିଥିଲେ। କିନ୍ତୁ ଗତକାଲି ଗୁଳିମାଡ଼ରେ ତାଙ୍କର ମୃତ୍ୟୁ ହୋଇଛି। ଏହା ଶୁଣି ଝାରସୁଗୁଡ଼ା ସହିତ ସମସ୍ତ ଓଡ଼ିଶାବାସୀ ଦୁଃଖରେ ଅଛନ୍ତି ଜଣେ ଭଲ ନେତାକୁ ହରାଇ। ଆମେ ମଧ୍ୟ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ତରଫରୁ ଭଗବାନଙ୍କ ନିକଟରେ ତାଙ୍କର ଆତ୍ମାର ସଦ୍ଗତି ପାଇଁ ପ୍ରାର୍ଥନା କରୁଛୁ।